କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଚନ୍ଦନ ଲାଗି ବେଶ ଲାଗିରହିଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଦେବସ୍ନାନ ପୂର୍ଣ୍ଣିମା ଚାଲିବ। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ ପରେ ବଳରାମ, ସୁଭଦ୍ରା, କୃଷ୍ଣ, ରୁକ୍ମିଣୀ, ଜଗନ୍ନାଥଙ୍କୁ ଅତ୍ୟଧିକ ଗରମରୁ ଥଣ୍ଡା ରହିବା ପାଇଁ ଠାକୁରଙ୍କୁ ଚନ୍ଦନ ଲାଗି କରାଯାଏ। ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ, ମନ୍ଦିର ପହଡ଼ ପଡ଼ିବ। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଚନ୍ଦନ ଲାଗି ବେଶ ନୀତି ପାଳିତ ହେଉଛି।
ପ୍ରଭୁଙ୍କର ଏଇଠୁ ଚନ୍ଦନ ଚାପରେ ପ୍ରଭୁ ବିଜେ ହେଉଛନ୍ତି। ଅପରାହ୍ନରେ ପ୍ରଭୁ ଯାଉଛନ୍ତି ଚନ୍ଦନ ଚାପ। ତା ପୂର୍ବରୁ ଠାକୁରଙ୍କର ଭିତର ଚନ୍ଦନ ବି ଚାଲୁଛି। ସକାଳ ଧୂପ ପରେ ପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନ ଲାଗି ହେଇକି ଆଲଟ ଚାମର ହୁଏ। ପ୍ରଭୁ ଭୀଷଣ ଗରମ ହେଉଥିବାରୁ ତେଣୁ ପ୍ରଭୁଙ୍କର ବାହାର ଚାପକୁ ଯାଆନ୍ତି ଆଉ ଭିତର ଚନ୍ଦନ ବି କରାଯାଏ। ଏଇଟା ଆମର ଅକ୍ଷି ତୃତୀୟାଠୁ ଆରମ୍ଭ ହୋଇ ଦେବସ୍ନାନ ପର୍ଯ୍ୟନ୍ତ ଭିତର ଚନ୍ଦନ ଚାଲେ, ଆଉ ବାହାର ଚନ୍ଦନ 21 ଦିନ ଯାଏ କରାଯାଏ।